ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭୁଜ ଏୟାରବେସ୍ ପରିଦର୍ଶନ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳ ବୁଲି ଦେଖିବେ। ସଶସ୍ତ୍ର ବାହିନୀର ଅପରେସନାଲ ପ୍ରସ୍ତୁତି ନେଇ କରିବେ ସମୀକ୍ଷା। ପୁଣି ହେବ ଭାରତ ପାକ୍ ଡିଜିଏମ୍ଓ ସ୍ତରୀୟ ବୈଠକ। 18 ତାରିଖ ଯାଏଁ ବଢ଼ିଲା ସିଜ୍ ଫାୟାର ଅବଧି। ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ସୂଚନା ପରେ ଚର୍ଚ୍ଚା। ସେପଟେ ଧରାପଡ଼ିଲା ପାକିସ୍ତାନର ଆଉ ଏକ ମିଛ। ପରାଜୟ ଲୁଚାଇବା ପାଇଁ ନକଲି ଖବରକାଗଜରେ ମିଛ ଖବର କରିଥିଲା ପାକ୍। ତୁର୍କୀ ପାଇଁ ମହଙ୍ଗା ପଡ଼ିଛି ପାକିସ୍ତାନକୁ ସମର୍ଥନ। ଭାରତର 9 ବିମାନବନ୍ଦରରେ ସେବା ଯୋଗାଉଥିବା ତୁର୍କୀ କମ୍ପାନୀର ସୁରକ୍ଷା କ୍ଲିୟରାନ୍ସ ପ୍ରତ୍ୟାହାର। ସେପଟେ ଚୀନ କମ୍ପାନୀକୁ ମୁମ୍ବାଇ ବିମାନବନ୍ଦର ମନା। ଅପରେସନ ସିନ୍ଦୁରର ସଫଳତାକୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା। ସମ୍ବଲପୁରରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସକାଳୁ 32 ଡିଗ୍ରୀ ଟପିଲା ରାଜଧାନୀର ତାତି। ଆର୍ଦ୍ରତା ହେତୁ ପ୍ରବଳ ଗୁଳୁଗୁଳି ଅନୁଭୂତ। 8:30 ବେଳକୁ ଭୁବନେଶ୍ୱର ପାରଦ 32.8 ଡିଗ୍ରୀ ରେକର୍ଡ। 19 ଯାଏଁ ଜଳିବ ପଶ୍ଚିମ ଓଡ଼ିଶା। ସେପଟେ ଆସନ୍ତା 28ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କାର ଭିତରୁ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ଗାଡ଼ି ଭିତରେ ଏସି ଚଲାଇ ଶୋଇଥିବା ବେଳେ ମୃତ୍ୟୁ। ଦେହରେ ରହିଛି ପୋଡ଼ା ଦାଗ। ଏସି ସର୍ଟ ସର୍କିଟ ଯୋଗୁଁ ମୃତ୍ୟୁ ହୋଇଥିବା ଅନୁମାନ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ପୁରୀରେ ପଇଡ଼ତୋଳାକୁ କେନ୍ଦ୍ର କରି ନିର୍ମମ ହତ୍ୟା। ମଶାଣୀଚଣ୍ଡୀ ମନ୍ଦିର ନିକଟରେ ହତ୍ୟାକାଣ୍ଡ। ଘରେ ପଶି ଯୁବକଙ୍କୁ ଏକାଧିକ ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ। ତଦନ୍ତ କରୁଛି ପୁରୀ ବାସେଳି ସାହି ଥାନା ପୋଲିସ। କଟକ ଆଠଗଡ଼ ଅଞ୍ଚଳରେ ମାତିଛନ୍ତି ଏଟିଏମ୍ ଲୁଟେରା। ଦୁଇ ଲୁଟେରାଙ୍କୁ କାବୁ କରିଛି ଆଠଗଡ଼ ଥାନା ପୋଲିସ। ବରିଷ୍ଠ ନାଗରିକଙ୍କ ଏଟିଏମ୍ କାର୍ଡକୁ କରୁଥିଲେ ଟାର୍ଗେଟ। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭୁଜ ଏୟାରବେସ୍ ପରିଦର୍ଶନ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳ ବୁଲି ଦେଖିବେ। ସଶସ୍ତ୍ର ବାହିନୀର ଅପରେସନାଲ ପ୍ରସ୍ତୁତି ନେଇ କରିବେ ସମୀକ୍ଷା। ତୁର୍କୀ ପାଇଁ ମହଙ୍ଗା ପଡ଼ିଛି ପାକିସ୍ତାନକୁ ସମର୍ଥନ। ଭାରତର 9 ବିମାନବନ୍ଦରରେ ସେବା ଯୋଗାଉଥିବା ତୁର୍କୀ କମ୍ପାନୀର ସୁରକ୍ଷା କ୍ଲିୟରାନ୍ସ ପ୍ରତ୍ୟାହାର। ସେପଟେ ଚୀନ କମ୍ପାନୀକୁ ମୁମ୍ବାଇ ବିମାନବନ୍ଦର ମନା।